Hey everyone, this is RJ Akriti and you're listening 90.4 SOA Radio. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ ଉପସ୍ଥାପନାରେ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ଶ୍ରୋତା ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଖାସ୍ ଅତିଥି। ସେ ଜଣେ ଷ୍ଟୋରି ଟେଲର, ତା ସହିତ ତାଙ୍କର ଭିଡ଼ିଓ ପ୍ରଡକ୍ସନ୍ ଆଣ୍ଡ କ୍ରିଏଟିଭ୍ କମ୍ୟୁନିକେସନରେ ପ୍ରାୟ 30 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ରହିସାରିଛି। ସେ ହେଉଛନ୍ତି Mister Rajan Grabudu, and now he is an author of book Nugget from Lived Experience. ତେବେ ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ କରିବା ଏବଂ ଆରମ୍ଭ କରିବା ଏ ସୁନ୍ଦର ଆଲୋଚନାଟିକୁ। ନମସ୍କାର ସାର୍, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ସାର୍, କେମିତି ଅଛନ୍ତି?
ବହୁତ ଭଲ।
Sir, we are very privileged to have you with us in our studio. Sir, ଆପଣଙ୍କ ବୁକ୍ ବିଷୟରେ ଆଜି ଆମେ ଆଲୋଚନା କରିବା, ନଗେଟ୍ସ ଫ୍ରମ୍ ଲିଭ୍ଡ ଏକ୍ସପିରିଏନ୍ସ। ତ ଫର୍ଷ୍ଟ କ୍ୱେଶ୍ଚନ୍ ରହିବ ଯେ ଏଇ ବହିଟା କେଉଁ ବିଷୟରେ ଉଲ୍ଲେଖ କରାଯାଇଛି ବା କ'ଣ ଅଛି ଏ ବହିରେ?
ଏଇ ବହିରେ ମୋର ଲାଇଫ୍ ଆଉ ୱାର୍କରେ ଗତ 50 ବର୍ଷ ହେଲା, 50 ବର୍ଷ ତ କହିହେବନି, କାହିଁକିନା ପ୍ରଥମ 3-4 ବର୍ଷ ଏତେ ମେମୋରି ନାହିଁ। କିନ୍ତୁ ମୋର ଗୋଟେ ଷ୍ଟୋରି ମୁଁ ଅଛି ବହିରେ, ଯେଉଁଟାକି ଯେତେବେଳେ ମୁଁ 4 ବର୍ଷ ହେଇଥିଲି, ତ ସେଇଠୁ ଆକ୍ଚୁଆଲି ଆରମ୍ଭ ହେଇଛି। 4 ବର୍ଷରୁ ନେଇକରି ଗତ ବର୍ଷ ପର୍ଯ୍ୟନ୍ତ ମୋ ଲାଇଫ୍ରେ ଯେତିକି ଘଟଣା ଘଟିଛି, ସେଥିରୁ କିଛିଟା ଘଟଣାରୁ ଯାହା ମୁଁ ନିଜେ ଶିଖିପାଇଛି, ଯେଉଁଟାକି ମୋତେ ଆଗରୁ ଜାଣିନଥିଲି, କିମ୍ବା ଏଇ ଯେଉଁ ଇନସିଡେଣ୍ଟସ୍ ଗୁଡ଼ାକ ଖାଲି ମାନେ ମୋ ଲାଇଫ୍ରେ ନୁହଁ, ସେଟା ସମସ୍ତଙ୍କର ଲାଇଫ୍ରେ ସେ ପ୍ରକାର ସିଚୁଏସନ୍ସ ଆସେ। କିନ୍ତୁ ତା ପାଇଁ ଆମକୁ କେହି କିଛି କେବେ କେହି ଟ୍ରେନ୍ କରିନାହାନ୍ତି କି କେହି କେବେ କିଛି କହିନାହାନ୍ତି। ଯଦି ଏଭଳିଆ ବହି ଯଦି ମୁଁ 20 ବର୍ଷ ପୂର୍ବରୁ କିମ୍ବା 30 ବର୍ଷ ପୂର୍ବରୁ ନିଜେ ପଢ଼ିଥାନ୍ତି, ତାହେଲେ ହେଇପାରେ ଯେ ମୋର ଲାଇଫ୍ରେ ମୁଁ ଟିକେ ଆହୁରି ବେଟର୍ ହେଇପାରିଥାନ୍ତା। କେତୋଟି ଚଏସେସ୍ ଯେଉଁଟାକି ମୁଁ କରିନି, କରିପାରିଥାନ୍ତି, ଯେଉଁଥିରେ କି ଯେଉଁ କ୍ଷେତ୍ରରେ ଟିକେ ଆହୁରି ଲାଇଫ୍ ପସିବଲି ବେଶୀ ସ୍ମୁଥ୍ ହେଇପାରିଥାନ୍ତା। କିନ୍ତୁ ଯେହେତୁ ହେଇପାରିଲାନି ଆଉ ଯେହେତୁ ଏମିତି ପ୍ରକାର କିଛି ନାହିଁ, ମୋତେ ଲାଗିଲା କାହିଁକି ନା ମୁଁ ନ ଲେଖିବି। ଲେଖିଲେ ଆଟଲିଷ୍ଟ ମୁଁ ତ ସେଥିରେ ବେନିଫିଟ୍ ପାଇପାରିଲିନି। ମୁଁ ଏମିତି କରି କରିକି ଶିଖିଲି, ଲାଇଫ୍କୁ ଫେସ୍ କରିକି ଶିଖିଲି। କିନ୍ତୁ ଆଟଲିଷ୍ଟ ଫ୍ୟୁଚର୍ ଜେନେରେସନ୍ରେ ଲୋକ ଯେଉଁମାନେ କି ବହି ପଢ଼ିକିରି, ତାଙ୍କ ପାଖରେ ଆଟଲିଷ୍ଟ ଗୋଟେ ପର୍ସପେକ୍ଟିଭ୍ ରହିବ ଯେ ଏଇ ପ୍ରକାର ରୁଟ୍ ବି ନେଇପାରିବା। ଏମିତି ନୁହଁ ଯେ ମୁଁ ଯେଉଁ ରୁଟ୍ ସଜେଷ୍ଟ କରୁଛି କି ସେଇଟା ନେବାର ଉଚିତ କି ସେଇଟା ମୁଁ କହୁନି। ମୁଁ ଖାଲି ଏଇଟା ଗୋଟେ ଡାଇରେକ୍ସନ୍ ଦେଖାଉଛି, ଯେଉଁଟାକି ଏଇ ସିଚୁଏସନ୍। ଆକ୍ଚୁଆଲି ଏଇ ବହିରେ 44ଟା ଷ୍ଟୋରି ଅଛି। ପ୍ରତ୍ୟେକଟି ଷ୍ଟୋରିର ଏଣ୍ଡରେ ଗୋଟେ ଟେକ୍ ଅୱେ ଅଛି, ଯେଉଁଟାକି ଆଜ୍ ଅ ରିଡ଼ର ଆପଣଙ୍କୁ ମାନେ ଆପଣ କାହିଁକି ଏ ଷ୍ଟୋରିଟା ପଢ଼ିବେ। ସୋ ଷ୍ଟୋରିଟାରେ ଏଣ୍ଡରେ ଆପଣଙ୍କୁ ଗୋଟେ ନଗେଟ୍, ଗୋଟେ ଟେକ୍ ଅୱେ ମିଳିବ, ଯେଉଁଟାକି ଆପଣ ଆଟଲିଷ୍ଟ ତାପରେ ଲାଗିପାରିବ ଯେ ଆଚ୍ଛା, ଏଇ ସିଚୁଏସନ୍ରେ ମେ ବି ଏଇ ପ୍ରକାର ଡିଲ୍ କରିବାଟା ଉଚିତ, କିମ୍ବା ଏଇଟା ଗୋଟେ possible option of how to face a situation, ଯେଉଁଟାକି ଘରେ ଲାଇଫ୍ରେ ହେଇପାରିବ, ଘରେ ହେଇପାରିବ, ରିଲେସନସିପ୍ରେ ହେଇପାରିବ, କାମ କ୍ଷେତ୍ରରେ ହେଇପାରିବ, କିମ୍ବା ଯେକୌଣସି। ଏବେ ଏଇଟା କିଛି ସ୍ପେସିଫିକାଲି ମୁଁ ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଲେଖିନି। ବହୁତ କିଛି, ପେରେଣ୍ଟିଂଠୁ ଆରମ୍ଭ କରିକିରି, ରିଲେସନସିପ୍ସଠୁ ଆରମ୍ଭ କରିକିରି, ମୋ କର୍ମକ୍ଷେତ୍ରରେ କେମିତି କଲିଗ୍ସଙ୍କ ସାଙ୍ଗରେ, ଟିମ୍ ମେମ୍ବର୍ସଙ୍କ ସାଙ୍ଗରେ, ବସେସ୍ଙ୍କ ସାଙ୍ଗରେ କେମିତି କେଉଁ ପ୍ରକାର ସିଚୁଏସନ୍ସ, କେଉଁ ପ୍ରକାର ଇସ୍ୟୁଜ୍ ଉଠେ। ଆଉ ଏଗୁଡ଼ାକ କୌଣସି ଆମେ ସ୍କୁଲ କଲେଜରେ ଥିଲାବେଳକୁ କିମ୍ବା ଆଗକୁ କେହି ଆମକୁ ଏଇଟା ସବୁ କିଛି ଶିଖାନ୍ତିନି। ତ ମୋତେ ଲାଗିଲା ଯେ ଏଇଟା ହେଇପାରେ ଫର୍ ଫ୍ୟୁଚର୍ ଜେନେରେସନ୍ସ, ଏଇଟା ପଢ଼ିଲେ ତାଙ୍କୁ କିଛିଟା ଶିକ୍ଷା ମିଳିବ।
କିଛିଟା ନଲେଜ ମିଳିବ କି ଆମେ ସେ ରାସ୍ତାରେ ଯିବା ନା ନାହିଁ, ଚଏସେସ୍ ଆଣ୍ଡ ଯଦି ଆମେ ସେମିତି କିଛି ଷ୍ଟେପ୍ ନେଇଛନ୍ତି, ତ ସେଇଟା ଆମ ପାଇଁ ଭୁଲ ହେବ, ଠିକ୍ ହେବ, ଷ୍ଟେପ୍ ବ୍ୟାକ୍ କରିବା, ସେସବୁ ବିଷୟରେ ସେମାନେ ନଲେଜ ପାଇପାରିବେ। ବହୁତ ସୁନ୍ଦର ବହିଟିଏ ସାର୍ ଆପଣ ଲେଖିଛନ୍ତି, କାହିଁକି ନା ଯେମିତି ଆପଣ କହିଲେ ଯେ ଆମକୁ କେହି ଟ୍ରେଣ୍ଡ କରିନଥିଲେ, ନିଜ ଏକ୍ସପିରିଏନ୍ସରୁ ଆପଣ ଏଇଟା ଲେଖିଛନ୍ତି। ତ ପ୍ରଥମେ ଆପଣ ଆରମ୍ଭ କଲେ ହିଁ ହୁଏତ ଆଗକୁ ଆଉ କେହି ଏଇ ଜିନିଷ ବିଷୟରେ ଜାଣିବେ ଆଣ୍ଡ ହୁଏତ ସେମାନେ ବି ଟ୍ରାଏ କରିବେ କି ଆମେ ମଧ୍ୟ ଗୋଟେ ବହିଟେ ଲେଖୁ।
ନିଶ୍ଚିତ ଭାବରେ।
ତ ସାର୍, ଏଇ ଯେଉଁ ସୁନ୍ଦର ବହିଟା ଆପଣ ଆଜି ଲେଖିଛନ୍ତି, ତା ବିଷୟରେ ଏବେ କହିଲେ। ସୋ ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ୟା ପଛର କାହାଣୀ କ'ଣ ବା ଇନ୍ସପିରେସନ୍ କିଏ, କାହାଠୁ ଆପଣ ଇନ୍ସପାୟାର ହେଇକି ଆପଣ ଭାବିଲେ କି ନାଇଁ, ମୁଁ ବହିଟେ ଲେଖିବି?
ନାଇଁ, ମୁଁ ଆକ୍ଚୁଆଲି କିଛି ଏମିତି କାହାଠୁ ଇନ୍ସପିରେସନ୍ ନୁହଁ, କିନ୍ତୁ I feel that କି ମୁଁ I have been lucky କି ଏତେ ପ୍ରକାରର ସିଚୁଏସନ୍, ସର୍କମଷ୍ଟାନ୍ସେସ୍ ମୁଁ ଫେସ୍ କରିଛି, ଯେଉଁଗୁଡ଼ାକ ମୋତେ ଯେଉଁଥିରେ କି ମୁଁ ବହୁତ କିଛି ମୋର ଲର୍ଣ୍ଣିଙ୍ଗସ୍, ବହୁତ କିଛି ଲେସନ୍ସ ନିଜେ ମୁଁ ପାଇଛି। ଆଉ ଏଇ ଲେସନ୍ସ ଗୁଡ଼ାକ ମୋତେ ଲାଗିଲା ଡକ୍ୟୁମେଣ୍ଟ କରିବା କଥା, କାହିଁକିନା ଏଇଟା କୌଣସି ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଦେଖିନି ଏଇ ପ୍ରକାର। ସୋ ମୋତେ ଦୁଇଟା ରିଜନ୍ ପାଇଁ ମୁଁ ଲେଖିଲି। ଗୋଟେ ହେଉଛି ଯେ ଡକ୍ୟୁମେଣ୍ଟ କରିଲି, ଫ୍ୟୁଚର୍ ଜେନେରେସନ୍ ସେଟାକୁ ତାକୁ ପଢ଼ିକି ତାଠୁ କିଛି ଇଏ କରିପାରିବେ। ଆଉ ଦ୍ୱିତୀୟ ହେଉଛି ଯେ ମୋତେ ଲେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଏମିତି ଜଷ୍ଟ ଆରମ୍ଭରେ ତ ମୁଁ ଏମିତି ନିଜେ ମନେ ମନେ ନିଜେ ନିଜ ପାଇଁ ଲେଖୁଥିଲି, ସେ କରୁଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ତାକୁ ଲିଙ୍କଡଇନ୍ରେ ତାକୁ ପବ୍ଲିଶ କଲି। ମୋର ଗୋଟେ ନ୍ୟୁଜ୍ ଲେଟର୍ କରିକିରି ସବୁ ଶନିବାର ଦିନ ସକାଳ 8ଟା ବେଳେ ମୁଁ ଗୋଟେ ଗୋଟେ ନଗେଟ୍ ମୁଁ ପବ୍ଲିଶ କରେ। ଆଉ ପବ୍ଲିଶ କରେ, ସେଥିରେ କିଛି ମୁଁ ତାକୁ କିଛି ପ୍ରମୋଟ୍ କିମ୍ବା କିଛି ପୁଶ୍ କରେନି। କିନ୍ତୁ ଲୋକ ଆସ୍ତେ ଆସ୍ତେ ସେଟାକୁ ଦେଖିଲେ ଆଉ ନିଜେ ଦେଖିକିରି ଗୋଟେ ଦୁଇଟା ପଢ଼ିଲେ ବୋଧେ, ପଢ଼ିଗଲା ପରେ ସେମାନେ ସବସ୍କ୍ରାଇବ୍ କଲେ। ସବସ୍କ୍ରାଇବ୍ର ଅପସନ୍ ଥିଲା। ଆଉ କରି କରିକି ଏମିତି ଅବିକା 1300 1400 ଲୋକ ସବସ୍କ୍ରାଇବ୍ କରିଛନ୍ତି without any push or marketing.
ଆପଣ ଏତେ ସାରା ନଗେଟ୍ସ ସବୁ ଆପଣ କହିଲେ ଯେଉଁଟା ପବ୍ଲିଶ କରିଛନ୍ତି, ସେଇ ଭିତରୁ ଓନ୍ଲି 44, ଯେଉଁଟା କି ଆଗକୁ ଯାଇକି ଆମର ଯେଉଁମାନେ ଲିସନର୍ସ ଅଛନ୍ତି ବା ଫ୍ୟୁଚର ଜେନେରେସନ୍ ଆପଣ ଯେଉଁଟା କହୁଛନ୍ତି, ଯେଉଁଟା ସେମାନଙ୍କ ପାଇଁ ନିହାତି ଦରକାର, ଆପଣ ସେତିକି ହିସାବରେ ହିଁ ନେଇକି ଆସିଛନ୍ତି।
ତାକୁ ସେକ୍ସନ୍ସ ଡିଭାଇଡ଼ କରିଦେଇଛି। ମାନେ ସପୋଜ ଗୋଟେ ହେଉଛି ଧର କାମ କ୍ଷେତ୍ରର ଯାହା ଲର୍ଣ୍ଣିଂ, ଧର ଗୋଟେ ହେଉଛି ଯେ ଇନ୍ସପିରେସନ୍, କିଛିଟା ଲୋକ ଯାହାଠୁ ମୁଁ ବହୁତ ପ୍ରଭାବ ହେଇଛି ଆଉ ଯାହାଙ୍କ ସାଙ୍ଗରେ ମୁଁ ଯାହାଠୁ ମୁଁ ବହୁତ ଶିଖିଛି, ଆଉ ଲୋକ ତାଙ୍କଠୁ ବହୁତ ଫଲୋ କରିପାରିବେ, ସେଇଟା ଗୋଟେ ସେକ୍ସନ୍। ତୃତୀୟ ହେଉଛି ମାନେ ମୋର ରିଲେସନସିପ୍ସ କ୍ଷେତ୍ରରେ। ତ ଏମିତି ତାକୁ ଅଲଗା ଅଲଗା ସେକ୍ସନ୍ସରୁ ମୁଁ ସେଇଠୁ ଅଲରେଡ଼ି ବାଛିକିରି 44 ଷ୍ଟୋରିଜ୍ ଏ ବହିରେ ଅଛି।
ଅଛି। ସାର୍, ଆପଣ କହୁଥିଲେ 180+ ଷ୍ଟୋରିଜ୍ ଆପଣ ଯେଉଁଟା ପବ୍ଲିଶ କରିଛନ୍ତି, ତ ଏଇଟା ତ ଓନ୍ଲି 44। ଯଦି ଆପଣଙ୍କୁ ଚାନ୍ସ ମିଳେ ଆଉ ଗୋଟେ ବୁକ୍ ଲେଖିବା ପାଇଁ, ସେ ନଗେଟ୍ର ନାଁ ରଖିକି ଆଉ ଗୋଟେ ବହି ଲେଖିବେ ଅର୍ ସମଥିଙ୍ଗ ଏଲ୍ସ?
ବହି ଆଉ ଗୋଟେ ବହି ପାଇଁ ମୋ ପାଖେ ଅଲରେଡ଼ି ର ମେଟେରିଆଲ୍ ଅଛି। ଲେଖିବି କି ନ ପବ୍ଲିଶ କରିବି କି ନାହିଁ, ସେଟା ମୁଁ ଏପର୍ଯ୍ୟନ୍ତ ଭାବିନି। କିନ୍ତୁ ଏଇଟା ମୁଁ ଯେତେବେଳେ ଲେଖି ପବ୍ଲିଶ କରିବା କଲି, ଯେତେବେଳେ କରିଲି, ସେତିକିବେଳେ ମୁଁ 120ଟା ଷ୍ଟୋରି ଏଇ ବହିରେ, 120ଟା ଷ୍ଟୋରି ମୁଁ ପବ୍ଲିଶ ସେତିକି ପର୍ଯ୍ୟନ୍ତ କରିଥିଲି। ସେଇଥିରୁ ମୁଁ 44 ନେଲି। ବହି ଛାପିବା ପରଠୁ ମୁଁ ଆହୁରି 60 65ଟା ଷ୍ଟୋରି ଆଡ଼୍ କରିଛି। ତେଣୁ ମୋ ପାଖରେ ଅଲରେଡ଼ି ଦ୍ୱିତୀୟ ବହି ପାଇଁ ବହୁତ ର ମେଟେରିଆଲ୍ ଅଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭାବିନି ଯେ ସେ ତାର ୟାର ଗୋଟେ ସିକ୍ୱେଲ୍, ଆହୁରି ଗୋଟେ ନଗେଟ୍ସ ପାର୍ଟ 2। ଯଦି ଲୋକଙ୍କୁ ଭଲ ଲାଗିଲା ଆଉ ସେ ମୋତେ ଲାଗିଲା ଯେ ସେ ପ୍ରକାର ସେ ଆହୁରି ରିକ୍ୱାରମେଣ୍ଟ ଅଛି କିମ୍ବା ଇଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲେଖିବି।
ଆଜ୍ଞା ସାର୍, ତାହେଲେ ଏଇଠି ଗୋଟେ ପ୍ରଶ୍ନ ପଚାରିବି କି ନିଜ କର୍ମକ୍ଷେତ୍ରରୁ ବା ନିଜ କାମରୁ କେମିତି ସମୟ ବାହାର କରନ୍ତି ବହି ଲେଖିବା ପାଇଁ?
ତ ମୁଁ ଆକ୍ଚୁଆଲି ବହି ଲେଖିବା ଉଦ୍ଦେଶ୍ୟରେ ବହି ଲେଖା ଲେଖି କରେନି। ମୁଁ ସବୁ ଯେମିତି ମୁଁ କହିଲି, ମୁଁ ସବୁ ଶନିବାର ଦିନ ସକାଳ 8ଟା ବେଳେ ମୋର ଗୋଟେ ଷ୍ଟୋରି ପବ୍ଲିଶ କରେ। ସେ ତା ପାଇଁ ମୁଁ ସେଇ ୱିକ୍ରେ କୌଣସି ଦିନ ସକାଳେ ସକାଳେ ମୁଁ ଜଲ୍ଦି ଉଠିଯାଏ। ତେଣୁ ମୁଁ ମୋର ସକାଳୁ ସକାଳୁ, ସେଇଟା ସୋମବାର ହେଇପାରେ, ବୁଧବାର ହେଇପାରେ, ଯେବେ ବି ମୋତେ ଗୋଟେ ଆଇଡ଼ିଆ ଆସିଲା, ମୁଁ ସେଇଟାକୁ ଲେଖେ। ଗୋଟେ ଦିନ ସକାଳେ ଲେଖେ, ତା ପରଦିନ ସକାଳେ ତାକୁ ମୁଁ ଏଡ଼ିଟ୍ କରେ। ଆଉ ମାନେ ସେମ୍ ଦିନ ମୋତେ ଏଡ଼ିଟ୍ କରେନି, ମୁଁ ନେକ୍ସଟ ଦିନ ଫ୍ରେଶ୍ ମାଇଣ୍ଡରେ ତାକୁ ଏଡ଼ିଟ୍ କରେ। ଆଉ ତାପରେ ତୃତୀୟ ଶନିବାର ଆସିଲେ ଶନିବାର ସେଇଟା ପବ୍ଲିଶ ହୁଏ। ତ ସେମିତି ମୋର ଗୋଟେ ଗୋଟେ ୱିକ୍ରେ ଗୋଟେ ଗୋଟେ ଷ୍ଟୋରି। ତ ମୁଁ କେବେ ବି ବହି ଲେଖିବି ବୋଲି ଲେଖିନି। ମୁଁ ଲେଖିଛି ମୋର ସାପ୍ତାହିକ ଯେଉଁ କଲମଟା ଅଛି ଲିଙ୍କଡଇନ୍ରେ, ତାରି ପାଇଁ ମୁଁ ଷ୍ଟୋରି ଲେଖେ। ତେଣୁ ସେ ଗୋଟେ ଷ୍ଟୋରି 400 ୱାର୍ଡ଼ରୁ ନେଇକରି 900 ୱାର୍ଡ଼ ଭିତରେ। ତେଣୁ ସେଟାକୁ ବେଶୀ ସେଥିରେ କିଛି ସମୟ ଲାଗେନି। ଆଉ ସକାଳେ ସକାଳେ ଉଠିକିରି ମୁଁ ଏଇଟା ବହୁତ ସୁବିଧାରେ ହେଇଯାଏ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ କି ଆପଣ ଲିଙ୍କଡଇନ୍ରେ ପୋଷ୍ଟ କରିଥିଲେ, ସୋ ଏଠି ଗୋଟେ ପ୍ରଶ୍ନ ରହିବ, ଆପଣ ଲିଙ୍କଡଇନ୍ରେ ନିଜେ ପୋଷ୍ଟ କରିଥିଲେ ଆଣ୍ଡ ଏବେ ଡିଜିଟାଲ ଯୁଗ ଚାଲିଛି, ସମସ୍ତେ ନିହାତି ଭାବରେ ଚାହୁଁଛନ୍ତି କି ଆମେ ଲ୍ୟାପଟପ୍ ହଉ କି ଫୋନ୍ ହଉ, ସେମାନେ ସମସ୍ତେ ୟଙ୍ଗଷ୍ଟର୍ସ ସମସ୍ତେ ଫୋନ୍ରେ ହିଁ ଲାଗିକି ରହୁଛନ୍ତି, ଫୋନ୍ରୁ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି ବା ଫୋନ୍ଟା ହିଁ ତାଙ୍କୁ ଆଇଡ଼ିଆସ୍ ଦେଇଦେଉଛି, ଭିଡ଼ିଓଜ୍ ହଉ ବା କିଛି ପଢ଼ିବାରେ ହଉ, ପାଠ ହଉ ବା କିଛି ଏଣ୍ଟରଟେନମେଣ୍ଟ ହଉ। ସୋ ଆପଣ କାହିଁକି ଭାବିଲେ ଯେ ମାନେ ମୁଁ ଯଦି ଗୋଟେ ବହିଟେ ଲେଖିବି ଆଣ୍ଡ ମୁଁ ପାଠକ ପାଠିକାମାନଙ୍କ ପାଖରେ ପହଞ୍ଚି ପାରିବି?
ଆକ୍ଚୁଆଲି ମୁଁ କାହା ପାଖରେ ପହଞ୍ଚିବା ପାଇଁ ମୁଁ ଲେଖିନି। ମୁଁ ସେଟାକେ ମାନେ ସେ ଲେଖୁ ଲେଖୁ ସେମିତି ହେଇଗଲା ଯେ ମୋତେ ଲାଗିଲା ଯେ ଆସ୍ତେ ଆସ୍ତେ ଲୋକଙ୍କୁ ଏଇଟା ଭଲ ଲାଗୁଛି। ଆଉ ଲୋକ ଏଇଟା କିଛିଟା ଲୋକ ଶନିବାର ସକାଳେ ଉଠିକି ସେଇଟା ତାଙ୍କର ଡେଲି ରୁଟିନ୍ ହେଇଗଲା, ୱିକଲି ରୁଟିନ୍ ହେଇଗଲା। ଯେମିତି ସକାଳେ ଉଠିକି ତମେ ଚା ପିଅନ୍ତି କି ଖବରକାଗଜ ପଢ଼ନ୍ତି। କିଛିଟା ଅଛନ୍ତି ମୋର ସବସ୍କ୍ରାଇବର୍ସ, ଯେଉଁମାନେ ଶନିବାର ଦିନ ସକାଳ 8ଟା ବେଳେ ରେଡ଼ି ହେଇକି ବସିଥାନ୍ତି ଯେ ତାଙ୍କର ଫୋନ୍ରେ ବି ଆସେ, ଲ୍ୟାପଟପ୍ ଖୋଲିବା ଦରକାର ନାହିଁ, ତ ଫୋନ୍ରେ ତାଙ୍କୁ ଆସିଯାଏ। ଏମିତି ଯେ ମୋର ଯଦି 40-45 ମିନିଟ୍ କେବେ ଡେରି ହେଇଗଲା, ଯେଉଁଟାକି ହୁଏନି, ତାହେଲେ ମୋତେ ମେସେଜ୍ ଆସେ କି ସବୁ ଭଲ ତ, ଦେହ ଠିକ୍ ଅଛି, ଘରେ ସମସ୍ତଙ୍କ ଦେହ ଠିକ୍ ଅଛି, ମାନେ କାହିଁକି ଆସିନି ଏପର୍ଯ୍ୟନ୍ତ? ତ ସେତେ ତ ମୁଁ ଯେତେବେଳେ ଜାଣିଲି ଯେ ଲୋକ ଏମିତି ଇଣ୍ଟରେଷ୍ଟେଡ୍ ହେଇ ଭଲ ପାଉଛନ୍ତି, କିଛିଟା ଲୋକ, ମୁଁ ଏମିତି ନୁହଁ ଯେ ମୋ ସମସ୍ତ ଲୋକ ଏମିତି ଅନେଇକି ବସିଛନ୍ତି, ମୁଁ ସେଇଟା କହୁନି।
ପାଇବା ଦଉଛନ୍ତି।
ତ ମୋତେ ଲାଗିଲା ଯେ ଏଇଟାକୁ ଆଗକୁ ଟିକେ ଆହୁରି ନେବା ଉଚିତ। ଆଉ ତାପରେ ଯେତେବେଳେ ବେଶୀ ଲୋକ ମୋତେ ଆସ୍ତେ ଆସ୍ତେ ଫିଡ଼ବ୍ୟାକ୍ ଦେଲେ ଯେ ଏଇ ଯେଉଁ ଗୋଟେ ଗୋଟେ ଷ୍ଟୋରି ଇଏ ଅଛି, କିନ୍ତୁ why not put it into one book, ଯେଉଁଥିରେ କି କାହିଁକିନା ଷ୍ଟୋରି ଗୁଡ଼ାକ ଲିଙ୍କଡଇନ୍ରେ କ'ଣ କି ଆଜି ଏଇ ସପ୍ତାହରେ ଯଦି ମୋ ସବସ୍କ୍ରାଇବର ମାନେ ଧର କିଏ ଫ୍ରି ଥିବ ସେ ପଢ଼ିଲା, ଯଦି ଫ୍ରି ନଥିବ ସେ ପଢ଼ିଲାନି, ସେ ନେକ୍ସଟ ପଢ଼ିପାରନ୍ତି 3 ସପ୍ତାହ ପରେ କି 5 ସପ୍ତାହ ପରେ। ତ ଏମିତି ଗୋଟେ ଜାଗାରେ ଯଦି ଥର 30, 40ଟା, 50ଟା ଯେତିକି ବି ଷ୍ଟୋରି ଯଦି ଏକା ସାଙ୍ଗରେ ହେଇପାରନ୍ତା, ତାହେଲେ ଗୋଟେ ତାର ଗୋଟେ ଅଲଗା ଇଫେକ୍ଟ ହୁଅନ୍ତା। ସେଇ ସଜେସନ୍, ସେଇ ଆଇଡ଼ିଆଟା ଆକ୍ଚୁଆଲି ସବସ୍କ୍ରାଇବର୍ସଙ୍କ ଥ୍ରୁରୁ ଆସିଲା ମୋତେ ଯେ ଆପଣ କାହିଁକି ନା ଏଇ ଗୋଟେ ବହି। ତ ସେଇଟା ଯେତେବେଳେ ମୋତେ ପ୍ରଥମ ଦୁଇ ତିନି ଜଣ ଯେତେବେଳେ କହିଲେ, ମୁଁ କହିଲି ଏତେ ତାକୁ ମୁଁ ସିରିୟସଲି ନେଲିନି। କିନ୍ତୁ ଆସ୍ତେ ଆସ୍ତେ over a period of 2, 2.5 years ମୁଁ ଦେଖିଲି ଯେ ସେଇଟା ସେ ଏ ପ୍ରକାର କଥା ବହୁତ ଲୋକ କହୁଛନ୍ତି। ତେଣୁ ମୁଁ କହିଲି ଏଇଟା ଠିକ୍ ଅଛି, ଗୋଟେ ବହି ପବ୍ଲିଶ କରି ଦେଖିବା।
ତ ଏତେ ଲୋକଙ୍କ କଥାରୁ ଆଉ କ'ଣ ସବୁ ଆପଣ ରିଅଲାଇଜ୍ କଲେ, ଯୋଉଥିପାଇଁ ଭାବିଲେ କି ନାଇଁ, ବହିଟା ମୁଁ ଲେଖେ?
ପ୍ରଥମ ପ୍ରଥମ ତ ମୁଁ ଭାବିନଥିଲି ଯେ ମୋର ଲାଇଫ୍ ଷ୍ଟୋରି ଯେଉଁଗୁଡ଼ାକ ମୁଁ ଲାଇଫ୍ ଲେସନ୍ସ ମୁଁ କହୁଛି ଯେ ବାକି ଲୋକ ଏତେ ଏଥିରେ ଇଣ୍ଟରେଷ୍ଟେଡ଼ ହେବେ ବୋଲି। ତ ମୁଁ ଯେତେବେଳେ ଦେଖିଲି ଯେ ତାଙ୍କୁ ବି ମୋର ଲାଇଫ୍ ଲେସନ୍ସକୁ ତାଙ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗୁଛି, ତ ତେଣୁ ମୁଁ ତାପରେ ମୁଁ ଜାଣିପାରିଲି କାହିଁକି ନା ଆକ୍ଚୁଆଲି ସେମାନେ ନିଜକୁ ଦେଖିପାରିଲେ ସେଇ ଷ୍ଟୋରିରେ। କାହିଁକିନା ଏଇ ଯେଉଁ ଷ୍ଟୋରି ଗୁଡ଼ା ମୁଁ ଲେଖୁଛି, ସେଇଟା ଏକ୍ସକ୍ଲୁସିଭଲି ମୋର ତ ନୁହଁ। ମାନେ ସେ ପ୍ରକାର ସିଚୁଏସନ୍ ଆପଣଙ୍କର ବି ହେଇପାରେ, ଏଇଠି ଷ୍ଟୁଡ଼ିଓରେ ଅଛନ୍ତି ସମସ୍ତ ତାଙ୍କର ବି ହେଇପାରେ। ତେଣୁ ଏଇଗୁଡ଼ା ନେସେସରିଲି ନୁହଁ ଯେ ସେ ଷ୍ଟୋରି ସେଇଗୁଡ଼ା ଖାଲି ମୋ ସାଙ୍ଗରେ ହିଁ ହେଇଛି, କିନ୍ତୁ ମୁଁ ମୋ ପର୍ସପେକ୍ଟିଭଟା ଦେଉଛି। ତ ଏମିତି ବହୁତ ଲୋକ ଯିଏ ପଢ଼ିଛନ୍ତି, ସେ ତାଙ୍କୁ ଲାଗିଲା ଯେ ଏଇଟା ଆମ ସାଙ୍ଗରେ ହେଇଛି, ଆଉ ତାପରେ ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ଆସିଲା। ତ ଏଇଥିରୁ ମାନେ ମୁଁ ଜାଣିପାରିଲି ଯେ ଏଇଟା ଲୋକ actually they are looking forward to the stories every week because they are being able to identify with it. ସେମାନେ ନିଜକୁ ଷ୍ଟୋରିରେ ଦେଖିପାରୁଛନ୍ତି।
ଆଜ୍ଞା, କେବଳ ଏଇ ଷ୍ଟୋରି ବୋଲି ନୁହଁ, ଫିକ୍ସନାଲ, ନନ୍ ଫିକ୍ସନାଲ ଯାହା ବି ଷ୍ଟୋରି ହଉ, ଯେତେବେଳେ ଗୋଟେ ପାଠକଟିଏ ପଢ଼େ, ନିହାତି ଭାବରେ ସେ ନିଜକୁ ସେ ଭିତରେ ହଜେଇ ଦିଏ ଆଣ୍ଡ ଇମାଜିନ୍ କରିବାକୁ ଲାଗେ ନିଜେ ନିଜକୁ ଯେ ହଁ, ଏଇ କ୍ୟାରେକ୍ଟରଟି ମୁଁ ବା ମୋ ଲାଇଫରେ ଯଦି କିଛି ସେମିତି ସାମଞ୍ଜସ୍ୟ ସେ ଦେଖିଲା, ନିହାତି ଭାବରେ ସିମିଲାରିଟିଟି ତାକୁ ନିଜର ପରିକା ହିଁ ଲାଗେ। ସାର୍, ଆମେ ଏଇ ବୁକ୍ ବିଷୟରେ ବହୁତ ଜିନିଷ ଜାଣିଲୁ ଆପଣଙ୍କ ପାଖରୁ। ତେବେ ଏଇ ବହିରେ ଆପଣ କ'ଣ ଭାବୁଛନ୍ତି, ଏମିତି କ'ଣ ଗୋଟେ ଲାଇଫ୍ ଲେସନ୍ ଅଛି ଯେଉଁଟା ନିହାତି ଭାବରେ ପାଠକ ବା ପାଠିକାମାନେ ଯେତେବେଳେ ଯଦି ପଢ଼ୁଛନ୍ତି ଏ ବହିରୁ ପାଇବେ? ହୁଏତ ବାହାରୁ ମଧ୍ୟ ସେମାନେ ସେଟାକୁ ପାଇପାରନ୍ତି, କିନ୍ତୁ ସ୍ପେସିଫିକ୍ ଏଇ ବହିରୁ ହିଁ ସେମାନଙ୍କୁ ଏଇଟା ମିଳିଯିବ ପୂର୍ବରୁ।
ତ ଏଇଟା ଏଥିରେ because ଏ ବହିଟାରେ ଯେଉଁ ସବୁ ଯାହା ବି ଅଛି, ମୁଁ ନିଜେ ମୋ ଲାଇଫରେ ନିଜେ ମୁଁ ତାକୁ ମାନେ ଏକ୍ସପିରିଏନ୍ସ କରିଛି। ତ କିଛି ଥିଓରି ନାହିଁ, କିଛି ଏଇଟା କିଛି ମୋଟିଭେସନାଲ୍ ବ୍ଲଗ୍ ନୁହଁ କି ଥିଓରି ନୁହଁ। ଏଗୁଡ଼ାକ ଯେହେତୁ ମୁଁ ନିଜେ ଅନୁଭବ କରିଛି, ସେଥିରୁ ମୁଁ ଏ ବହିଟା ଲେଖିଛି। ତ ଏମିତି ଦୁଇ ତିନିଟା, ଏମିତି ତ ବହୁତ ଷ୍ଟୋରିଜ୍ ଅଛି ଯେଉଁଟାକି ଲୋକଙ୍କୁ ମୋତେ ଲାଗୁଛି ଯେ ଲାଗିବ ଯେ ଏଇଟା ସେମାନେ କେଉଁଠି ଆଗରୁ ପଢ଼ି ନାହାନ୍ତି କି ଶୁଣି ନାହାନ୍ତି। ବଟ୍ ଗୋଟେ ଦୁଇଟା ଉଦାହରଣ ଦେବାର ଅଛି, ତାହେଲେ ମୁଁ ଦେଇପାରିବି ଯେ ଯେତେବେଳେ ମୁଁ ନର୍ସରୀରେ ଥିଲି, ସେତିକିବେଳେ ମୋର ସ୍କୁଲର ପ୍ରିନ୍ସିପାଲ ମୋ ବାପା ମାଆଙ୍କୁ ଡାକିକି ତାଙ୍କୁ କହିଥିଲେ, ସଜେଷ୍ଟ କରିଥିଲେ ଯେ ଆପଣଙ୍କ ପୁଅ ତା ବାକି ଯାକ କ୍ଲାସମେଟ୍ସ ମାନଙ୍କଠୁ ଆକାଡେମିକାଲି ମାନେ ଆହେଡ଼ ଜଣାପଡ଼ୁଛି। ତେଣୁ ମୋତେ ଆମକୁ ଆମର ସଜେସନ୍ ହେଉଛି ଯେ ତାଙ୍କୁ ଆମେ ଡବଲ୍ ପ୍ରମୋଟ୍ କରିଦେବା। ବାକି ସମସ୍ତଙ୍କୁ ନେକ୍ସଟ କ୍ଲାସ୍କୁ ସେମାନେ ଯାଉଥିଲେ, କିନ୍ତୁ ମୋତେ ସେ ସଜେଷ୍ଟ କଲେ ଯେ ମୁଁ ନେକ୍ସଟ କ୍ଲାସ୍କୁ ନ ଯାଇକି ଗୋଟେ କ୍ଲାସ୍ ସ୍କିପ୍ କରି ତା ଉପରକୁ ଚାଲିଯିବି। କାହିଁକିନା ସିଏ କହିଲେ ଯେ ଆକ୍ଚୁଆଲି ମୋର ସେ କ୍ଲାସ୍ରେ ରହିଲେ ସେ ବାକି ପିଲାଙ୍କ ପାଇଁ ବି ଠିକ୍ ନୁହଁ ଆଉ ମୋ ନିଜ ପାଇଁ ବି ଠିକ୍ ନୁହଁ। ଆଉ କାହିଁକିନା ସିଏ କାହା ହିସାବରେ ପଢ଼େଇବେ, ମୋ ହିସାବରେ ପଢ଼େଇବେ ନା ବାକି ପିଲାଙ୍କ ହିସାବରେ ପଢ଼େଇବେ? ତ ସେଟା ସେ ସଜେଷ୍ଟ କଲେ। ମୋତେ ଯେତେବେଳେ 4 ବର୍ଷ ହେଇଥିଲା, ତ ବାପା କହିଲେ ଯେ ହଉ, ଆମେ ଚିନ୍ତା କରିକି ଜଣେଇବୁ। ବାପା ମା ଆସିଲେ ଘରକୁ, ମୋତେ ତ କେହି ପଚାରିବେନି, 4 ବର୍ଷ ପିଲାକୁ କ'ଣ ପଚାରିବ? ତାପରେ ବାପା ତାଙ୍କୁ ଯାହା ଫିଲ୍, ଯାହା ତାଙ୍କୁ ଲାଗିଲା, ସେ ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ, ଗୋଟେ ଦୁଇ ଜଣ ସାଙ୍ଗଙ୍କ ସାଙ୍ଗେ ପରାମର୍ଶ କଲେ, ଡିସ୍କସନ୍ କରିକି ତାପରେ ସେ ଜଣାଇଦେଲେ ଯେ ହଁ, ଆମେ ରାଜି ଅଛୁ, ଆପଣ ତାକୁ ଡବଲ୍ ପ୍ରମୋଟ୍ କରିପାରିବେ। ସେଇ ଗୋଟେ ଡିସିସନ୍ରୁ ମୋର ଷ୍ଟୁଡେଣ୍ଟ ଲାଇଫଟା ସେଇ ଗୋଟେ ଡିସିସନ୍ କେମିତି ଆଫେକ୍ଟ କଲା ଆଉ କେଉଁ ମାନେ କେତେ ଦୂର ସେଇଟା ମୋତେ ଆଫେକ୍ଟ କଲା, ସେଇଟା ବହିରେ ଅଛି। ମୁଁ କହିବିନି ତାର, କାହିଁକିନା ମୁଁ କହିଲେ ତାର ଷ୍ଟୋରିର ଇଏ ରହିବନି। ତ ସେ ଆକ୍ଚୁଆଲି ଅବଭିୟସଲି ମୋ ବାପା ମା ଯେତେବେଳେ ଡିସିସନ୍ଟା ନେଲେ, ସେମାନେ ମୋର ଭଲ ଭାବିକି ନେଲେ, ବେଷ୍ଟ ଇଣ୍ଟରେଷ୍ଟ ନେଇକି ନେଲେ। ଆଉ ଆଜିକାଲି ଆପଣ କେବେ କୋଇ ପେରେଣ୍ଟସ୍କୁ ଯଦି କହିବେ ଆପଣଙ୍କ ପିଲାକୁ ଡବଲ୍ ପ୍ରମୋଟ୍ କରାଯାଉଛି, ସବୁ ସବାରି ଖୁସି ହେଇଯିବେ, ଗର୍ବ କରିବେ ତାଙ୍କୁ। କିନ୍ତୁ ସେଇ ଆକ୍ଚୁଆଲି ତାର ରିପରକସନ୍ କ'ଣ ହେଲା ଆଉ ଏଇଟା କରିବା ଉଚିତ ଥିଲା କି ନଥିଲା, ଏଇଟା ଆପଣ ବହିରେ ପାଇବେ। ସୋ ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଛି। ସେମିତି ଏମିତି ଦୁଇ ତିନିଟା ଏମିତି ଷ୍ଟୋରି ଅଛି ଯେ ମୋତେ ଲାଗୁଛି ଆଉ କେଉଁଠି ନଥିବ, କିନ୍ତୁ ବଟ୍ ଅଲ୍ଟିମେଟଲି ୱାର୍ଲଡ଼ ୱାଇଡ଼ ୱେବ୍ରେ ବହୁତ ପ୍ରକାର ଜିନିଷ ଅଛି। ତେଣୁ କହିବା ସମ୍ପୂର୍ଣ୍ଣ ଭାବରେ ମୁଁ ସିଓର ହେଇ କହିପାରିବିନି ଯେ କେଉଁଠି ନଥିବ, ବଟ୍ ମୋତେ ଲାଗୁଛି ଏମିତି ପ୍ରକାର ଷ୍ଟୋରିଜ୍ ଆଉ କେଉଁଠି ନଥିବ।
ଆଜ୍ଞା, କାହିଁକିନା ଦୁନିଆ ସେମିତିରେ ବି ଗୋଲ, କୋଉଠି ନା କୋଉଠି ଏଇ କଣରେ କିଛି ହେଉଥିଲେ ଆର କଣରେ ନିହାତି ଭାବରେ ସେମ୍ ଜିନିଷ ହଉ ବି ଥାଇପାରେ। ସାର୍, ଏଇଠି ତାହେଲେ ଜାଣିବାକୁ ଚାହିଁବି, ଆପଣଙ୍କ ଏଇ ବହିରୁ ଆପଣ ଦୁଇ ଧାଡ଼ି ପଢ଼ି ଆମ ଲିସନର୍ସ ମାନଙ୍କୁ ଟିକେ ଶୁଣେଇବେ।
ଆଚ୍ଛା, ତ ଗୋଟେ ମୋର ଚାପ୍ଟର ଅଛି ବହିରେ, ଏଇଟା ହେଉଛି ସେନ୍ସ ଅଫ୍ ହ୍ୟୁମର୍ ଉପରେ। ବହୁତ ଲୋକ ସେମାନେ ଭାବନ୍ତି ଯେ ତାଙ୍କର ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ। ମାନେ ମୁଁ ଭାବିପାରେ, ଆପଣ ଭାବିପାରନ୍ତି। ସୋ ସେଥିରେ ମୁଁ ଗୋଟେ ଷ୍ଟୋରି ଲେଖିଛି, କିନ୍ତୁ ଷ୍ଟୋରି ବିଷୟରେ ମୁଁ ଏବେ କହୁନି, କାହିଁକିନା ସେଟା ଟାଇମ୍ ଲାଗିବ ଆଉ ମୁଁ ଚାହୁଁଛି ଲୋକ ପଢ଼ିକି ଏଟା ଷ୍ଟୋରି ଶୁଣନ୍ତୁ। କିନ୍ତୁ ତାର ଗୋଟେ ଟେକ୍ ଅୱେ ମୁଁ କହୁଛି ଯେ do you take pride in your sense of humor? Ask yourself if you laugh when you are the butt of a joke. ଯଦି ଆପଣ ନିଜ ଉପରେ ହସିପାରିବେ, ତାହେଲେ ଆପଣଙ୍କର ଆକ୍ଚୁଆଲ୍ ସେନ୍ସ ଅଫ୍ ହ୍ୟୁମର୍ ଜଣାପଡ଼ିବ। କାହିଁକିନା ଆମେ ଅନ୍ୟ ଲୋକଙ୍କ ଉପରେ ହସିବାଟା ଆମର ଗୋଟେ ନ୍ୟାଚୁରାଲି ଆସେ, କିନ୍ତୁ ନିଜ ଉପରେ ହସିବାଟା ବହୁତ କମ୍ ଲୋକ କରିପାରନ୍ତି। ତ your sense of humor is determined by your ability to do so. If you are not alone if you find it hard to laugh at yourself. Many of us struggle with it. ଆମେ ନିଜ ନିଜ ଉପରେ ହସିବାକୁ ଆମେ ନ୍ୟାଚୁରାଲି ଆସେନି।
ଆସେନି।
ହଁ, but learning to do so can be liberating. ଯଦି ଆପଣ ଏଟା ନିଜେ କରିପାରିବେ, ନିଜ ଉପରେ ହସିପାରିବେ, ଏଟା ଆପଣଙ୍କୁ ମାନେ ବହୁତ ମାନେ ଆଗକୁ ଯାଇକି ଆପଣଙ୍କୁ ବହୁତ ହେଲ୍ପ କରିବ। It can lighten the load of life stresses and make you more approachable and relatable. It shows humility and confidence. ଯଦି ଆପଣ ନିଜ ଉପରେ ହସିପାରିବେ, ତାମାନେ ଆପଣଙ୍କ ନିଜ ଉପରେ କନଫିଡେନ୍ସ ଅଛି ଆଉ ଆପଣ ହମ୍ବଲ୍ ବି ଅଛନ୍ତି, ନିଜର ଆପଣ ଆକ୍ନୋଲେଜ୍ କରିପାରୁଛନ୍ତି, ଆପଣ ନିଜକୁ ଇଏ କରିପାରୁଛନ୍ତି। It also allows you to connect with others on a deeper level. Next time you find yourself the target of a harmless joke, take a moment to laugh. Embrace the humor. It's a step towards loosening up and enjoying life a little more.
ନାଇସ୍, ବହୁତ ସୁନ୍ଦର କଥାଟେ ସାର୍ ଏଇଟା। ଯେମିତି କହିଲେ, ନିଜେ ନିଜ ଉପରେ ଯଦି ଆମେ ହସୁଛନ୍ତି, ନିଜ ଜୋକ୍ରେ ଯଦି ଆମେ ହସି ପାରୁଛନ୍ତି, ତାହେଲେ ନିହାତି ଭାବରେ ଆମେ ଲାଇଫକୁ ଆଗକୁ ଦେଖିପାରିବା ଆଣ୍ଡ ନିଜ ପ୍ରତି କାଇଣ୍ଡ ହେଇପାରିବା, ଅନ୍ୟ ପ୍ରତି କାଇଣ୍ଡ ହେଇପାରିବା। ଆଣ୍ଡ ସେତିକି କନଫିଡେଣ୍ଟ ହେଇପାରିବା।
ଆଜ୍ଞା, ଏକ୍ଜାକ୍ଟଲି।
Thank you sir, ବହୁତ ସୁନ୍ଦର ଭାବରେ ଆପଣ ଏଇଟା ବୁଝେଇଲେ। ସୋ ଆପଣଙ୍କ ପାଖରୁ ଗୋଟେ ଲାଷ୍ଟ ମେସେଜ ଜାଣିବାକୁ ଚାହିଁବି ଆମ ଲିସନର୍ସ ମାନଙ୍କ ପାଇଁ, ଯେଉଁମାନେ ଶୁଣୁଛନ୍ତି, କ'ଣ ଗୋଟେ ଲାଷ୍ଟ ମେସେଜ ଦେବାକୁ ଚାହିଁବେ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ ଏଇ ଯେଉଁ ବହିଟା ଲେଖିଛି, ମୁଁ ଆକ୍ଚୁଆଲି ଏଟା କିଛି ସ୍ପେସିଫିକ୍ ଏଜ୍ ଗ୍ରୁପ୍ ନୁହଁ। ମାନେ 13 ବର୍ଷ ପିଲା ବି ପଢ଼ିପାରିବ। ତା ଉପରେ ଆପଣ ଯେତେ ପର୍ଯ୍ୟନ୍ତ ଲୋକ ବୟସ ବଢ଼ିଲେ ବି ଯେତେ ପର୍ଯ୍ୟନ୍ତ ପଢ଼ିପାରୁଛନ୍ତି, ସେତେ ପର୍ଯ୍ୟନ୍ତ ପଢ଼ିପାରିବେ ଲୋକ, ଯେଉଁ ଏଜ୍ର ବି ହୁଅନ୍ତୁ। ଆଉ ଯେକୌଣସି ଏଜ୍ରେ ରହିଲେ ବି ଏଥିରେ ବହିରୁ ଶିକ୍ଷା ପାଇପାରିବେ। କିନ୍ତୁ ଯେତେ କମ୍ ବୟସ ପିଲା ପଢ଼ିବ, ସେତେ ବେଶୀ ତାଙ୍କର ଚାନ୍ସେସ୍ ଅଛି ବହିରୁ ବେନିଫିଟ୍ ପାଇବାକୁ, କାହିଁକିନା ତାଙ୍କର ଅଲରେଡ଼ି ଲାଇଫ୍ ବହୁତ ଆଗକୁ ଆହୁରି ଅଛି। ସେଥିପାଇଁ କି ଯେତେ କମ୍ ବୟସ, ମାନେ ଧର ଆପଣ ଭାବନ୍ତୁ କି ଆପଣ ୟୁନିଭର୍ସିଟିରେ ଅଛନ୍ତି, ଆପଣଙ୍କର ଏଇଠି ୟୁନିଭର୍ସିଟି ଅଛି, ପିଲାମାନେ ପଢ଼ୁଛନ୍ତି, ଏଇ ଟାଇମ୍ରେ ଯଦି ପଢ଼ିପାରିବେ, କାହିଁକିନା ଆଗକୁ ତାଙ୍କର ବହୁତ ମାନେ ଇଏ ଅଛି ୱାର୍କରେ, ରିଲେସନସିପ୍ସରେ, ତ ତାଙ୍କୁ ଏଥିରୁ ବହୁତ କିଛି ମିଳିପାରିବ, ପର୍ସପେକ୍ଟିଭ ମିଳିପାରିବ। ତେଣୁ ମୁଁ ସଜେଷ୍ଟ କରିବି ଯେ ଲୋକ ଆଟଲିଷ୍ଟ ଟ୍ରାଏ କରନ୍ତୁ, ଗୋଟେ ଦୁଇଟା ଚାପ୍ଟର ପଢ଼ନ୍ତୁ, ଆଉ ଯଦି ଭଲ ଲାଗୁଛି ବାକି ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। କାହିଁକିନା ମୁଁ ଏ ବହିଟା ମୋ ନିଜ ପାଇଁ ଲେଖିନି, ଆଉ ମୋ ନିଜର ଲାଇଫ୍ ଷ୍ଟୋରି ବାକି କିଏ କାହିଁ ପଢ଼ିବେ? କିନ୍ତୁ କଥାଟା ହେଉଛି ଯେ ଯେମିତି ମୁଁ କହିଲି, ମୋର ସବୁତକ ଷ୍ଟୋରି ଯେଉଁ ଅଛି ତାର ଏଣ୍ଡରେ ଗୋଟେ ଟେକ୍ ଅୱେ ଅଛି। ଟେକ୍ ଅୱେଟା ଅଲ୍ଟିମେଟଲି ରିଡରର ବେନିଫିଟ୍ ପାଇଁ, ଆଉ ତାଙ୍କୁ ନିଶ୍ଚିତ ଭାବରେ ଏଇଟା ହେଲ୍ପ କରିବ। କିଛି ନହେଲେ ବି ତାଙ୍କୁ ପଢ଼ି ସାରିଲା ପରେ ସେ ଖୁସି ଲାଗିବ, ତାଙ୍କର ମନ ସ୍ଥିତି ଯେଉଁ ରହିବ ପଢ଼ିବା ପୂର୍ବରୁ ଆଉ ପଢ଼ିବା ପରେ ଭିତରେ ବହୁତ ଡିଫରେନ୍ସ ରହିବ। ଏଇଟା ମୋତେ ମୋର ଗୋଟେ ମାନେ ଆସ୍ୟୁରାନ୍ସ। ତେଣୁ ଆପଣ ଏ ବହିଟା ନିଶ୍ଚିତ ଭାବରେ ପଢ଼ନ୍ତୁ, ଟ୍ରାଏ କରନ୍ତୁ। ଏଇଟା ଆମାଜନରେ ଆଭେଲେବୁଲ୍ ଅଛି। ଆପଣ ଯଦି ବୁକ୍ ଷ୍ଟୋରରେ ଯାଇକି ବହି ଫିଜିକାଲି ଦେଖିକିରି କିଣିବାକୁ ପସନ୍ଦ କରନ୍ତି, ଭୁବନେଶ୍ୱରରେ ଏଇଠି ଆପଣ ବୋକା ବୁକ୍ ଷ୍ଟୋର, ମାଷ୍ଟର କ୍ୟାଣ୍ଟିନରେ ଯାଇକରି ଆପଣ ବହି ପାଇପାରିବେ, ଆଉ ସେଥିରେ ମୋର ସାଇନ୍ଡ କପିଜ୍ ବି ପାଇପାରିବେ। ଏବେ ରିସେଣ୍ଟଲି ମୁଁ ତାକୁ ସାଇନ୍ କପିଜ୍ ଆଭେଲେବୁଲ୍ ଅଛି। ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ସେ କପିଜ୍ ସେଇଠି ଆଭେଲେବୁଲ୍ ହେବ। ସୋ ପ୍ଲିଜ୍ ଆପଣ ନିଶ୍ଚିତ ଭାବରେ ଏଇଟାକୁ ଟ୍ରାଏ କରିବେ, ସାମ୍ପଲ୍ କରି ଆଟଲିଷ୍ଟ ଗୋଟେ ଦୁଇଟା ଷ୍ଟୋରି, କାରଣ ପ୍ରତ୍ୟେକ ଷ୍ଟୋରିଟା 3-4 ପୃଷ୍ଠା, ତାଠୁ ଅଧିକା କୌଣସି ଷ୍ଟୋରି ନାହିଁ। ତେଣୁ ବେଶୀ ସମୟ ଲାଗିବ ବି ନାହିଁ। ଆଉ ଯଦି ନ ଭଲ ଲାଗିଲା ଆପଣ ନ କିଣିବେ, କିନ୍ତୁ ଏଇଟାକୁ ଆଟଲିଷ୍ଟ ଟ୍ରାଏ କରିକିରି ଦେଖିବେ ଯେ ଏଥିରେ ଆପଣଙ୍କୁ କିଛି ଭଲ ଶିକ୍ଷା ମିଳୁଛି କି ନାହିଁ।
Thank you so much sir, ବହୁତ ସୁନ୍ଦର ଭାବରେ ବୁଝେଇଲେ। ଲିସନର୍ସ, ଯେମିତି ଗେଷ୍ଟ କହୁଥିଲେ, ଠିକ୍ ସେହିପରି ଭାବରେ ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ, ଗୋଟେ ଦୁଇଟା ଷ୍ଟୋରି ପଢ଼ିକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ବହିକୁ କିଣନ୍ତୁ। ନିଜ ଲାଇଫ୍ରେ ମଧ୍ୟ ସେସବୁ ଜିନିଷକୁ ରିଲେଟ୍ କରିକି ଆଗକୁ କେମିତି ବଢ଼ିପାରିବେ, ସେ ଏକ୍ସପିରିଏନ୍ସରୁ ନିଜ ପାଇଁ କିଛିଟା ପଏଣ୍ଟ ବାହାର କରନ୍ତୁ। ନିଜର ଏକ୍ସପିରିଏନ୍ସକୁ ତା ସହିତ ଆଡ଼୍ କରିକି ଦେଖନ୍ତୁ ଯେ ଆଗକୁ ଆଉ କେତେ ଭଲ କରିପାରିବେ। Thank you so much sir, ଆମ ସହିତ ଯୋଡ଼ି ହେଲେ, ବହୁତ ସୁନ୍ଦର ଚର୍ଚ୍ଚାଟିଏ ନେଇ ଆସିଲେ ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।
Thank you, thank you for inviting me. Thank you.
So listeners, ଆଜି ଆମେ ଆଲୋଚନା କରୁଥିଲେ ଗୋଟେ ସୁନ୍ଦର ବହିକୁ ନେଇ, ନଗେଟ୍ସ ଫ୍ରମ୍ ଲିଭ୍ଡ ଏକ୍ସପିରିଏନ୍ସ। ମୁଁ ଆଶା କରୁଛି ଆମର ଅତିଥି ଆପଣମାନଙ୍କ ପାଖରେ ଖୁବ୍ ସୁନ୍ଦର ତଥ୍ୟ ସବୁ ପହଞ୍ଚାଇ ପାରିଥିବେ ନିଜର ଏଇ ବହିକୁ ନେଇ। ତେବେ ନିହାତି ଭାବରେ ଆପଣମାନେ ଯାଆନ୍ତୁ, ବହିକୁ ଆଣନ୍ତୁ, କିଣିକି ପଢ଼ନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ସବୁ ଗେନ୍ କରନ୍ତୁ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ନେଇ ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।